ସନ୍ଧି: ପରସ୍ପର ସନ୍ନିହିତ ପୂର୍ବପଦର ଶେଷବର୍ଣ୍ଣ ଓ ପରପଦର ଆଦ୍ୟବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତ ତା'ର ଉଦାହରଣ: ଦେବଯୁକ୍ତ ଆଳୟ ଦେବାଳୟ, ଲମ୍ବଯୁକ୍ତ ଉଦର ଲମ୍ବୋଦର, ଜଗତଯୁକ୍ତ ନାଥ ଜଗନ୍ନାଥ, ପୁନଃ ଯୁକ୍ତ ବାର ପୁନର୍ବାର, ଅନ୍ତଃହିତ ଅନ୍ତର୍ହିତ, ହିତ ଉପଦେଶ ହିତୋପଦେଶ, ଦିକ୍ ଅମ୍ବର ଦିଗମ୍ବର, ସଂରକ୍ଷଣ ସଂରକ୍ଷଣ, ପୁନଃ ଉକ୍ତି ପୁନରୁକ୍ତି। ଦୁଇଟି ବର୍ଷର ମିଳନ ଦ୍ୱାରା ଗୋଟିକର କିମ୍ବା ଉଭୟର କିଛି ପରିବର୍ତ୍ତନ ହୋଇଥାଏ। ସନ୍ଧି ଦ୍ୱାରା ଦୁଇ ପଦ ଏକ ପଦରେ ପରିଣତ ହୁଏ। ଏହାକୁ ବା ଏହି ଏକ ପଦକୁ ସନ୍ଧିପଦ କୁହାଯାଏ। ସନ୍ଧିର ପ୍ରକାରଭେଦ: ସ୍ୱରସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ବିସର୍ଗକୁ ନେଇ ସନ୍ଧି ହୋଇଥିବାରୁ ମୁଖ୍ୟ ତିନି ପ୍ରକାରର ସନ୍ଧି ରହିଅଛି: ସ୍ୱରସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ଓକେ।